ନମସ୍କାର, ମୁଁ ଡକ୍ଟର ଅଶୋକ କୁମାର ପଣ୍ଡା। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟିଏ ବନୌଷଧି ବିଷୟରେ ବିଶେଷ ଜ୍ଞାନ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଭୂମି ଆମଳକି, ଯାହାକି ଆପଣମାନେ ଭୂମି ଆମଳକି, ମୁଁ ଏଇ ଦେଖାଉଛି ପ୍ଲାଣ୍ଟଟି ଦେଖନ୍ତୁ, ଇଏ ହେଉଛି ଭୂମି ଆମଳକି, ଯିଏକି ଆମେମାନେ ସାଧାରଣତଃ ଘାସ ବୋଲି ଭାବିଥାଉ, କିନ୍ତୁ ଏହା ଏକ ଉପାଦେୟ ବନୌଷଧି, ଯାହାକି ଆମେ ଆୟୁର୍ବେଦିକ ଚିକିତ୍ସକମାନେ ଏହାର ବହୁଳ ବ୍ୟବହାର କରିଥାନ୍ତୁ। ଏଇ ଗଛ ମାତ୍ର ବର୍ଷକ ପାଇଁ ବଞ୍ଚେ। ବିଶେଷ ଭାବରେ ବର୍ଷା ଦିନରେ ଏଇ ଗଛ ଦେଖାଯାଏ। ଏବଂ ଏଇ ଗଛକୁ ଆମେ ଭୂମି ଅମଳା କାହିଁକି କହୁ? କାରଣ ଦେଖିବେ, ଏଇ ଯେତେବେଳେ ଲକ୍ଷ୍ୟ କରିବେ, ଏହାର ପତ୍ର ପାଖରେ ସବୁ ଫଳ ଗୁଡ଼ାକ ରହିଥାଏ। ସେ ଫଳ ଗୁଡ଼ାକ ଜଷ୍ଟ ଭୂମି ମାନେ ଅଁଳା ଆକୃତିର ଦେଖାଯାଏ। ତେଣୁ ଏହାକୁ ଆମେ ଭୂମି ଆମଳକି, କେହି କେହି ବାଡ଼ି ଅଁଳା ବୋଲି କହିଥାନ୍ତି। ଦେଖନ୍ତୁ, ଏଇ ଏହାର ଅନେକ ବନୌଷଧି ବା ଏହାର ଔଷଧୀୟ ଗୁଣ ରହିଛି। ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଆୟୁର୍ବେଦିକ ଡାକ୍ତର ହିସାବରେ ଆମେମାନେ ପ୍ରଥମେ ଏହାକୁ ଆମେ ଜଣ୍ଡିସରେ ବ୍ୟବହାର କରୁ। ଯଦି ହେପାଟାଇଟିସ୍ ବି ହେଇଥିବ, ତାହେଲେ ଆମେ ଏହାର ଏ ଗଛକୁ ଉଠେଇକି ତା'ର ପତ୍ରକୁ ବାଟିକିରି ଗୋଲମରିଚ ସହିତ ଆମେ ତାକୁ ଦେଇଥାଉ, ଯାହାଫଳରେ ଜଣ୍ଡିସ୍ ଯଦି 15 ଦିନ ଆପଣମାନେ ଏଇ ଔଷଧିକୁ ଗୋଲମରିଚ 7ଟା ସହିତ ପତ୍ର ଏତେ ଖଣ୍ଡେ ଯଦି ଆପଣ ଦେବେ, ତାହେଲେ ଜଣ୍ଡିସ୍ ରୋଗର ଆରୋଗ୍ୟ ହୋଇଥାଏ। ତାପରେ ସେକେଣ୍ଡ କଥା ହେଲା ୟୁରିନାରୀ ଷ୍ଟୋନ୍, ଯାହାକି ଆମେ ଷ୍ଟୋନ୍ ରୋଗ ବୋଲି କହିଥାଉ ବା ଯାହା ଆମର କିଡ଼ନୀ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ରେ ମଧ୍ୟ ଏ ଏକ ଉପାଦେୟ ଔଷଧି ହିସାବରେ ବ୍ୟବହାର କରାଯାଏ। ଏଇକୁ ଯଦି ଗୁଡ଼ ଦେଇ ବ୍ୟବହାର କରାଯାଏ, ତାହେଲେ ଏହା କିଡ଼ନୀ ଷ୍ଟୋନ୍ରେ ଆରୋଗ୍ୟ ହୋଇଥାଏ। ତାପରେ ଥାର୍ଡ଼ କଥା ହେଲା ଯେ ଛୋଟ ଛୁଆମାନଙ୍କର ଦେଖିବେ ଭାଇରାଲ ଡାଇରିଆ ଗୋଟିଏ ହୁଏ, ଯାହାକି ଏଇ ବହୁତ ପ୍ରକାର ଔଷଧ ଖାଇଲେ ମଧ୍ୟ ସେଇ ଭାଇରାଲ ଡାଇରିଆ ଭଲ ହୁଏ ନାହିଁ। ତାକୁ ଏଇ ମହୁ ସହିତ ଯଦି ଆମେ ଏହାର ବ୍ୟବହାର ଦେଉ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଥାର୍ଡ଼ କଥା ହେଲା ଯେ ଷ୍ଟମାକ୍ ଏକ୍, ଯେଉଁକି ଆମେ ଯେଉଁ ପାକସ୍ଥଳୀ ଯନ୍ତ୍ରଣା, ଅଜୀର୍ଣ୍ଣ, ବଦହଜମି ଏବଂ ଏ ମଧ୍ୟ ଏଇ ଭୂମି ଅଁଳାର ସରସ ଦ୍ୱାରା ଭଲ ହୋଇଥାଏ। ତେଣୁ ଆଉ ଗୋଟିଏ କଥା କହୁଛି ଯେ ଭୂମି ଅଁଳା ମନେ କରନ୍ତୁ ଆପଣମାନେ କେଉଁଠି ଏଇ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ସେଥିରେ ଭୂମି ଅଁଳା ସରସ ଯଦି କୌଣସି ବ୍ୟକ୍ତି ବ୍ୟବହାର କରେ, ତାହେଲେ ସେଇ ଭୂମି ଅଁଳା ସରସ ପାନ କଲେ ତା'ର ଭାଇରାଲ ଗତ ବା ଭୂତାଣୁଗତ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ତେଣୁ ଆଜି ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଗୋଟିଏ ପ୍ଲାଣ୍ଟ ବିଷୟରେ ଜାଣିଲୁ, ଯେଉଁଟାକି ଭୂମି ଆମଳକି, ଯାହାକି ସମସ୍ତଙ୍କର ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ବାଡ଼ି ବଗିଚାରେ ଏହା ବିଶେଷ ଭାବରେ ଦେଖାଯାଏ। ତ କାଲି ପୁଣି ଆସିବା ଆଉ ଗୋଟିଏ ମେଡ଼ିସିନାଲ ପ୍ଲାଣ୍ଟ ନେଇକରି। ଆଜି ପାଇଁ ଧନ୍ୟବାଦ, ନମସ୍କାର।
Health Park.